ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ହଁ ଭଲରେ ଅଛି। ତ ଏବେ ତ ଟାଇମ୍ ହେଇଗଲାଣି 9ଟା, 9ଟା 5 ହେଇଗଲାଣି। ଏବେ ଗାଧୁଆ ପାଧୁଆ ସବୁ ସରିଲାଣି, ତା ସାଙ୍ଗରେ ମୁଁ ବି ଖାଇ ବି ସାରିଲିଣି। ଖାଇସାରିକି ଭାତ ବି ବସେଇ ସାରିଛି। ଭାତ ଏବେ ହେଇ ଆସିଲାଣି ପ୍ରାୟ। ତାପରେ ମାଛ ବାବା ଆଣିଥିଲେ ଦଶହରା ଦିନ ଚିକେନ୍ ଥିଲା। କାଲି ତ ଗୁରୁବାର ହେଇଥିଲା, ଆଜି ଶୁକ୍ରବାର। ତ ଆଜି ମାଛଟାକୁ ଏବେ ଗରମ ଭାଜିକି ରଖିଛି, ଯିବି ଏବେ ତରକାରୀ କରିବି। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ହଁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଜମା ବି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିକି ହିଁ ଭିଡ଼ିଓକୁ ଦେଖନ୍ତୁ। ମୋ ଝିଅ ଏବେ ଯାଇଥିଲା ସେଆଡ଼େ କୁଆଡ଼େ ବୁଲିବାକୁ, ବଜାର ଆଡ଼େ, ମାର୍କେଟ ଆଡ଼େ ଯାଇଥିଲା। ମାନେ କିଛି ଖାଇବାର ନାହିଁ, ଦୁନିଆ ଯାକର ଜିନିଷ ଆଣିକି ଘରେ କରିଦେଇଛି। ଏବେ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସେ ଆଣିକି ଆସିଛି ବଜାରରୁ, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ କୁରକୁରି, ମାନେ ଜମା ଖାଇବାର ହିଁ ନାହିଁ। କୁରକୁରି, ବିସ୍କେଟ, ଏଇଟା କେକ୍, ଚକୋଲେଟ୍, ଏଇଟା କ'ଣ ଗୋଟେ ଆଣିଛି, କିଣ୍ଡର କ୍ରିମ୍ କ'ଣ ଗୋଟେ ଆଣିଛି, ମିକ୍ସଚର, ଚକୋଲେଟ୍, ଏ ବାର୍ଥଡେ ବେଲୁନୁ। ମାନେ ଏତେ ସାରା ଜିନିଷ ଆଣିକି ଥୋଇଛି। ଆଉ ଅଧଘଣ୍ଟେ କି ଘଣ୍ଟେ ଯିବ, ପୁଣି ଆଉଥରେ ଯିବ, କିନ୍ତୁ କିଛି ଆଣିବ କିନ୍ତୁ କିଛି ଖାଇବନି। ଏସବୁ ଆଣିଛି କିନ୍ତୁ କିଛି ବି ଖାଇବନି। କୋଉ ଟିକେ କୋଉ ବାଇଚାନ୍ସ ଟିକେ ସ୍ପ୍ରାଇଟ୍ ଯଦି ଖାଇବ ଖାଇବ, ନହେଲେ ନାହିଁ। ଏଠି ପୁଣି ଆହୁରି ବି ଦେଖାଉଛି ଆପଣମାନଙ୍କୁ, ଏଇଗୁଡ଼ା ବି ମୁଁ ସକାଳୁ ଯାଇକି ଆଣିକି ଆସିଛି। ମାନେ ଏତେ ସାରା ଏତିକି ଏବେ ମାନେ ସକାଳ 9ଟା ହେଇଛି, ଏତିକି ଜିନିଷ ହେଇଛି, ପୁଣି ଦିନ ସାରା ବାକି ଅଛି। ତ ହଉ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣଙ୍କୁ ମାଛ ତରକାରୀ କେମିତି କ'ଣ କରୁଛି। ଆପଣମାନେ ଯେମିତି ହିଁ କରୁଥିବେ, ମୁଁ ବି ସେମିତି ନର୍ମାଲି କରେ, ଆଉ କିଛି ଅଧିକ ମୁଁ କରେନି। ତ ଚାଲନ୍ତୁ ଦେଖିବା ମାଛ ତରକାରୀ ମୁଁ କେମିତି କ'ଣ କରୁଛି। ତ ଏଇଠି ଏବେ ମୁଁ ଆଳୁ ଗୁଡ଼ାକୁ ଭାଜି ନେଇଛି, ଏପଟେ ମାଛକୁ ଭାଜିକି ରଖିଦେଇଛି, ଏପଟେ ଭାତ ବି ମୋର ହେଇଗଲାଣି। ତ ଏବେ ଯିବା ଆଳୁ ଗୁଡ଼ାକୁ କାଢ଼ିଦେବା, କାଢ଼ି ଦେଇକି ମାଛ ତରକାରୀ ବେସର କରିବି। ଦେଖୁଛି ଆପଣମାନଙ୍କୁ କେମିତି କ'ଣ କରୁଛି। ମୁଁ ପୁରା ନର୍ମାଲି ସାଧା ସିଧା ସିମ୍ପଲ୍ ହିଁ କରେ। ତ ସେଥିରେ ମୁଁ କିଛି ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ପକେଇଦେବି। ଏସବୁ ଫୁଟିଗଲା ପରେ
ଏଠି ସବୁ ଫୁଟିଗଲାଣି, ବେସରକୁ ପକେଇଲି। ତ ଏବେ ସେଥିରେ ଆମେ ଲୁଣକୁ ପକେଇବା। ହଳଦୀ ପାଉଡ଼ର ପକେଇବିନି, କାହିଁକିନା ବେସର ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ପକେଇ ଦେଇଥିଲି, ଆଉ ପକେଇବିନି, ଅଧିକ ହଳଦୀ ହେଇଯିବ, ଜମା ଭଲ ଲାଗିବନି, ହଳଦିଆ ଲାଗିବ। ତ ଏବେ ସେଥିରେ ଟିକେ ଅଳ୍ପ ଟିକେ ଜିରା ପାଉଡ଼ର, ଜିରା ବି ଗ୍ରାଇଣ୍ଡିଙ୍ଗ ହେଇଛି।
ଏବେ ସେଥିରେ ମୁଁ ଲଙ୍କା ପାଉଡ଼ର ପକେଇବି। ମୁଁ ପୁରା ଗ୍ରାଇଣ୍ଡିଙ୍ଗ କଲାବେଳେ ଜିରା ପୂର୍ବରୁ ଶୁଖିଲା ଲଙ୍କା ପକେଇଥିଲି, ସେଥିପାଇଁ ଅଳ୍ପ ଅଳ୍ପ ଲଙ୍କା ପକେଇଲି, ରାଗ ହେଇଯିବ ଅଧିକ, ଖାଇ ହେବନି। ମୁଁ ସେଥିରେ ଟିକେ ମସଲା ପକେଇଲି। ତାପରେ ସେଥିରେ ଟମାଟୋ ପକେଇବି। ଅଳ୍ପ ଟିକେ ପାଣି ଦେବା, ନହେଲେ ଲାଗିଯିବ। ଟମାଟୋ ସିଝି ଆସିଲା ପରେ ସେଥିରେ ଆଳୁ ପକେଇ ଦେଇଛି। ଆଳୁ ପକେଇକି ଟିକେ ଏପଟ ସେପଟ କରିଦେଇଛି। ଆଉ ଅଳ୍ପ ଟିକେ ସମୟ ଏପଟ ସେପଟ କରିସାରିଲା ପରେ ସେଥିରେ ଆମେ ପାଣି ଦେବା। ଆଉ ତ ଏବେ ସେଥିରେ ଆମେ ପାଣିକୁ ଦେବା। ପାଣିଟା ଫୁଟି ଆସିଲେ ସେଥିରେ ଆମେ ମାଛକୁ ପକେଇବା। ଏବେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି, ଯାହା ବିନା କି ମାନେ ମାଛ ବେସରଟା ଅଧୁରା ଅଧୁରା ଲାଗିବ। ଏଇଟା ନ ପକେଇଲେ ଏଇ ଆମ୍ବୁଲଟାକୁ ତରକାରୀ ମାନେ ବେସରଟା ପୁରା ଅଧୁରା ଅଧୁରା ଲାଗିବ। ଯିବା ଏବେ ଏଇଟା ପକେଇଦେବା, ଫୁଟି ଆସିଲାଣି। ଆଉ ତାପରେ ମାଛ ପକେଇବା। ଚାଲନ୍ତୁ ଯିବା। ଫୁଟିଗଲାଣି, ଏବେ ସେଥିରେ ଆମେ ଆମ୍ବୁଲକୁ ପକେଇଦେବା ଆଉ ମାଛକୁ ପକେଇଦେବା, ସବୁ ମାଛ ଗୁଡ଼ାକୁ ପକେଇଦେବା। ଆଉ ଟିକେ ସମୟ 5 ମିନିଟ୍ ଖଣ୍ଡେ ବସିଗଲେ ହେଇଯିବ ମାଛ ବେସର। ତ ଏବେ ତରକାରୀ ପୁରା ରେଡ଼ି। ଦେଖିପାରୁଥିବେ ତାର ଲୁକ୍ କେମିତି ଦେଖାଯାଉଛି। ରୋଷେଇବାସ ସବୁ ଶେଷ। ଏବେ ମୁଁ ଆସି ସାରିଛି ମୋ ରୁମ୍କୁ, ଟିକେ ପବନରେ ବସି ପଡ଼ିବା। ବହୁତ ଜୋରରେ ଗରମ ହେଉଛି ରୋଷେଇ ଘରେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ସାରା କାମ ଅଛି, ଏବେ ଯିବା ରୋଷେଇ ଘରଟା ଟିକେ ପୋଛାପୋଛି କରିଦେବା। ଗ୍ୟାସ୍ ଫ୍ୟାସ୍ ଅପରିଷ୍କାର ହେଇଯାଇଛି। ଆଉ ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି, ଛୋଟ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ହଁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆଜିର ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।